ଚାରି ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ପୋଲିସ ଅଭିଯୋଗକାରୀ ଶ୍ରୀ ଦେବକାନ୍ତ ପତିଙ୍କ ଅଭିଯୋଗ କ୍ରମେ ଉପରୋକ୍ତ ମାମଲା ରୁଜୁ କରି ତଦନ୍ତ କରିବା ସହିତ ନିମ୍ନୋକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଜଣକ ବାଲିଅନ୍ତାଠାରେ ଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ରେ ଷ୍ଟୋର ଇନଚାର୍ଜ ଭାବେ କାର୍ଯ୍ୟ କରୁଥିବା ବେଳେ ନିମ୍ନୋକ୍ତ ଅଭିଯୁକ୍ତମାନେ ମଧ୍ୟ ପୂର୍ବରୁ ଉକ୍ତ ପ୍ରୋଜେକ୍ଟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଗତ 28 ଡିସେମ୍ବର 2023 ତାରିଖ ବିଳମ୍ବିତ ରାତିରେ ନିମ୍ନୋକ୍ତ ଚାରି ଅଭିଯୁକ୍ତ ଉକ୍ତ ଟାଟା ପ୍ରୋଜେକ୍ଟ ଲିମିଟେଡ୍ର ଷ୍ଟୋର ରୁମ୍ର ତାଲା ଭାଙ୍ଗି ଭିତରେ ପଶିବା ସହିତ ଭିତରେ ଥିବା ବହୁ ମୂଲ୍ୟର ଆଲୁମିନିୟମ ତଥା ରସ ଧାତୁର ଇଲେକ୍ଟ୍ରିକ୍ ସାମଗ୍ରୀ ସବୁକୁ ଚୋରି କରି ନେଇଯାଇଥିବା ବେଳେ ସେସବୁକୁ ନିକଟରେ ଥିବା ଟାଇଗର ନାମକ ଇଟା ଭାଟିର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ଘଟଣାର ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଚଢ଼ାଉ ଜରିଆରେ ନିମ୍ନୋକ୍ତ ଚାରିଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କ ହେଫାଜତରୁ ଚୋରି ସାମଗ୍ରୀ ସବୁକୁ ମଧ୍ୟ ଜବତ କରିଥିଲେ। ପଚରାଉଚରା ସମୟରେ ଅଭିଯୁକ୍ତମାନେ ନିଜର ଅପରାଧ ସ୍ୱୀକାର କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।